ନିଜ ଜନ୍ମଦିନ ନ ପାଳି ବୃକ୍ଷ ଲଗାଇ ଏବେ ଚର୍ଚ୍ଚାକୁ ଆସିଲେ ସମାଜସେବୀ। 200ରୁ ଅଧିକ ବୃକ୍ଷ ଲଗାଇ ନିଆରା ଢଙ୍ଗରେ ଜନ୍ମଦିନ ନ ପାଳି ଚର୍ଚ୍ଚାରେ ଏବେ ସମାଜସେବୀ ମନୋଜ କୁମାର ସାହୁ। ସେପଟେ ମହାମାରୀ କରୋନା ଚାଲୁଥିବାରୁ ନିଜର ଜନ୍ମଦିନଟିକୁ ପାଳନ କଲେନି ସମାଜସେବୀ ମନୋଜ କୁମାର ସାହୁ। ଏପଟେ ନିଜ ଜନ୍ମଦିନ କେକ୍ କିମ୍ବା ମିଠା ନ ବାଣ୍ଟି କିଛି ଲୋକଙ୍କୁ ନେଇ ବୃକ୍ଷରୋପଣ କଲେ ସମାଜସେବୀ। ଏହି କରୋନା ସମୟରେ ଆମେ କିପରି ସଚେତନ ରହିବା, ସେ ବିଷୟକୁ ନେଇ ମଧ୍ୟ ବୁଝାଇଥିଲେ। ଏସବୁ କରି ଚର୍ଚ୍ଚାରେ ଏବେ ସମାଜସେବୀ ମନୋଜ କୁମାର ସାହୁ। ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତ ବାଲିପାଟ ଗ୍ରାମର ପ୍ରଭୁ ଗୁପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି ଚର୍ଚ୍ଚାକୁ ଆସିଲେ ସମାଜସେବୀ ମନୋଜ କୁମାର ସାହୁ। ଏହି ମହାମାରୀ କରୋନା ସମସ୍ତଙ୍କୁ ଗ୍ରାସ କରୁଥିବା ବେଳେ ସାମାଜିକ ଦୂରତାକୁ ନେଇ ନିଜେ ମାସ୍କ ପରିଧାନ କରିବା ସହ ଅନ୍ୟକୁ ମାସ୍କ ବଣ୍ଟନ କରିଥିଲେ ସମାଜସେବୀ ମନୋଜ। ମନ୍ଦିର ନିକଟରେ ବୃକ୍ଷରୋପଣ ମହାନତାର ପରିଚୟ। ତେଣୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏହା ପ୍ରେରଣା ଦେଇ ମହାନତା ଦେଖାଇଛନ୍ତି ମନୋଜ ବାବୁ। ସେ ପ୍ରଥମେ ବାଚସ୍ପତି ମହୋଦୟଙ୍କ ଏକ ଅଭିନବ ପ୍ରୟାସ ଥିଲା, ତେଣୁ ଏହାକୁ ଅନୁକରଣ କରି ସମାଜସେବୀ ନିଜେ ଏପରି ବୃକ୍ଷରୋପଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ବୃକ୍ଷଚାରାର ଅଭାବ ହେତୁ ନିଜେ ମନୋଜ ବାବୁ କେ ନୂଆ ଗାଁ ବିଟରୁ ବେଲ, ଅଁଳା, ବଟ, ଓସ୍ତ, ଜାମୁ, ଲିମ୍ବ, ଚନ୍ଦନ, ଅର୍ଜୁନ, କରଞ୍ଜ, ନଡ଼ିଆ, କଦମ, ବାଦାମ ଭଳି ଅନେକ ରକମର ବୃକ୍ଷକୁ ଆଣି ଗ୍ରାମବାସୀଙ୍କୁ ନେଇ ସ୍ଥାପନା କରିଥିଲେ। ଏଭଳି ମହନୀୟତା କାମକୁ ସ୍ଥାନୀୟ ଲୋକେ ମଧ୍ୟ ବେଶ ଉପଭୋଗ କରି ଆନନ୍ଦ ଲାଭ କରିଛନ୍ତି। ଶେଷରେ ଅନେକ ଲୋକଙ୍କୁ ଏପରି କରୋନା ମହାମାରୀ ସମୟରେ ଅମ୍ଳଜାନର ଅଭାବର ଚରମ ସୀମାରୁ ରକ୍ଷା ପାଇବା ପାଇଁ ବୃକ୍ଷଟିଏ ନିଶ୍ଚୟ ଲଗାଇବା ବୋଲି ସମସ୍ତଙ୍କୁ ପ୍ରେରଣା ଦେଇଥିଲେ ସମାଜସେବୀ ମନୋଜ। ଏସବୁ ପଛରେ ଆହୁରି ଅନେକ ମହାନ ବ୍ୟକ୍ତିଙ୍କ ନାମ ଘୋଷଣା କରିଛନ୍ତି ନିଜ ମୁଖରେ। ସେମାନେ ହେଲେ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ, ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି ଏବଂ ମୋ ପଞ୍ଚାୟତବାସୀ ଏବଂ ସମସ୍ତ ଜନପ୍ରତିନିଧିଙ୍କ ଏସବୁ ମୋ ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁ ଲୋକଟିଏ ବୃକ୍ଷଟିଏ ନିଶ୍ଚୟ ଲଗାଇବା ଆମ ମୂଳ ଲକ୍ଷ୍ୟ ହେବା ଦରକାର ବୋଲି ସମାଜସେବୀ ମନୋଜ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କାର୍ତ୍ତିକା ଜାନି, ବାୟା ଦଳେଇ, ଉଦୟ ଗୌଡ଼, କାଳିଆ ରଇତ, ପ୍ରହ୍ଲାଦ ବେହେରା, ଶିବ ବେହେରା, ବିପ୍ର ଗୌଡ଼, ଶଙ୍କର ଗୌଡ଼, ରଞ୍ଜନ ଗୌଡ଼, ଗଣମାଧ୍ୟମ ପ୍ରତିନିଧି ସୁଶାନ୍ତ ମାଳି ଏବଂ ନିର୍ଭୟ ପ୍ରତିନିଧି ନୃସିଂହ ରଞ୍ଜନ ବେହେରା, ନିରଞ୍ଜନ ସାହୁ ଏବଂ ମୟୂର ବେହେରା ପ୍ରମୁଖ ବୃକ୍ଷରୋପଣରେ ଭାଗ ନେଇଥିଲେ। ଏହି ରୋପଣରେ 200ରୁ ଅଧିକ ବୃକ୍ଷରୋପଣ ହୋଇଥିଲା।
ସହଦେବ ଟିକରପଡ଼ା ପଞ୍ଚାୟତ, ଗ୍ରାମ ବାବୁଲିବନ୍ଧ ଆଉ ଭାସ୍କର ନାୟକ। ଆଜି ପ୍ରାୟ 200 ଗଛ ଖଣ୍ଡେ ଲଗାଇଲୁ। ଆମେ ଗଛ ଲଗାଇବା ପାଇଁ ବହୁତ ଉତ୍ସାହିତ ଅଛୁ। ଆହୁରି ଦେଶବାସୀଙ୍କୁ ମୁଁ ଏ ଅନୁରୋଧ କରୁଛି, କରୋନାରୁ ଆମେ ବଞ୍ଚିବା ପାଇଁ ଲିମ ଗଛ ପ୍ରାୟ ବହୁତ ଲଗାନ୍ତୁ। ଲିମ ଆମ ପାଇଁ ବହୁତ ଅସ୍ତ୍ର। ଲିମ ଗଛରୁ ଦେବଦାରୁ ବନୁଛି। ଆମେ ଲିମ ଗଛ ପାଇଁ ବହୁତ ଉତ୍ସାହିତ। ଦେଶବାସୀଙ୍କୁ ମୁଁ ଏ ଅନୁରୋଧ କରୁଛି, ସମସ୍ତେ ଲିମ ଗଛ ପ୍ରତି ଆଗ୍ରହ ରଖନ୍ତୁ। ବଟ, ଓସ୍ତ, ଜାମ, ଅର୍ଜୁନ ଆର ଇଏରୁ ଆମକୁ ଅମ୍ଳଜାନ ମିଳୁଛି, ଆମକୁ ଥଣ୍ଡା ହାୱା ମିଳୁଛି, ସବୁକିଛି ଆମକୁ ଭଲ ମିଳୁଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଭାଇମାନଙ୍କୁ, ଲିମ ବଞ୍ଚାଅ, ଦେଶ ବଞ୍ଚାଅ। ହଁ, ତାଙ୍କ ବିଷୟରେ ମଧ୍ୟ ଟିକେ କହିବାକୁ ଯେ ସେ ଆମର ଏ ପଞ୍ଚାୟତର ସମାଜ ସେବି, ବହୁତ କିଛି ଉନ୍ନତି କରିଛନ୍ତି। ତାଙ୍କର ଆଜି ଜନ୍ମଦିନରେ ତାଙ୍କେ ଇଏ କରିଛନ୍ତି ଯେ ଆଜି ବୃକ୍ଷରୋପଣ କରିବା, ଲୋକଙ୍କୁ ସଚେତନ କରିବା ଆଉ କରୋନା କବଳରୁ ଆମେ ମୁକ୍ତି କରିବା, ବୃକ୍ଷ ଲଗାଇବା ଆଉ ସ୍ୱଚ୍ଛ ହାୱା ଦେବ ଆଉ ଅମ୍ଳଜାନ ଆସିବ। ଏସବୁ ଲୋକଙ୍କୁ ଆମେ ସଚେତନ କରୁଛୁ ତାଙ୍କ ସମାଜସେବୀ ଭାଇଙ୍କରୁ ଆମେ ଶୁଣି କରିକି।
ପ୍ରଥମେ ମୁଁ କହିବି, ଆଜି ଯେଉଁ ଏଇ ମହାମାରୀ କରୋନା ଚାଲିଛି, ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ, ଏହି ସମାଜରେ ସୁସ୍ଥ ସମସ୍ତେ ରୁହନ୍ତୁ। ଆଜି ମୋ ଜନ୍ମଦିନ। ଏହି ଜନ୍ମଦିନରେ ଆମେ ଗୋଟେ ନୂଆ ପ୍ରୟାସ ନେଇଛୁ ଯେ ଗୋଟିଏ ଲୋକ ଗୋଟିଏ ବୃକ୍ଷ। ଏ ଗୋଟିଏ ବୃକ୍ଷ ଲଗାଇ ଆମେ ସମସ୍ତେ ସୁସ୍ଥ ରହିବା ପାଇଁ ଆଜିର ଏହି ପ୍ରୟାସ। ଆଜି ଆମେ ଚିକିଟି କେ ନୂଆ ଗାଁ ବିଟ୍ରୁ ବହୁତ ବୃକ୍ଷ ସଂଗ୍ରହ କରିଛୁ। ୟା ପୂର୍ବରୁ ମୋ ପୁଅ ସାଇ ପ୍ରସାଦଙ୍କ ଜନ୍ମଦିନରେ ମଧ୍ୟ ବହୁତ ଫୁଲ ଗଛ ଆମେ ଲଗାଇଥିଲୁ। କିନ୍ତୁ ଆଜି ଆମ ଜନ୍ମଦିନରେ ଗୋଟିଏ କଥା କହିବୁ ଯେ କେକ୍ କାଟିବା, ଏଇ ଯେଉଁ ଆଜି ଆଧୁନିକ ସମାଜର ଏଇ ପ୍ରଥାକୁ ଆମେ ଆଜି ବାରଣ କରିଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କିନ୍ତୁ ଆମେ ଆଜି ସେଇ କଥାକୁ ଆଜି ନିଶ୍ଚିତ ଭାବେ ହୃଦୟର ସହ ଗ୍ରହଣ କରିଛୁ ଯେ ଆମେ ଏଇଠି ଗୋଟିଏ ଲୋକ ଗୋଟିଏ ବୃକ୍ଷ ଲଗାଇବା ପାଇଁ ସମସ୍ତ ସାଙ୍ଗସାଥି ସମସ୍ତଙ୍କୁ ଆମେ କହିଛୁ ଯେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାଅ, ସମସ୍ତେ ଆଜି ମାସ୍କ ପିନ୍ଧ, ସାନିଟାଇଜର ପିନ୍ଧ, ସମସ୍ତେ ସୁସ୍ଥ ରୁହ। ଆଜି ବଟ, ଓସ୍ତ, ଜାମ ଆଉ ଆମର ଗଲେ ପିଜୁଳି, ଏ ଲିମ, ଏଇ ପ୍ରକାର ଅର୍ଜୁନ, ଏଇ ପ୍ରକାର ଅନେକ ଆମର ଔଷଧୀୟ ଗଛ ଆଜି ଲଗେଇଛୁ। ଆଉ ସୁସ୍ଥ ରହିବା ପାଇଁ, ସମାଜ ପରିବେଶ ସୁସ୍ଥ ରହିବା ପାଇଁ ଆଜି ଏହି ପ୍ରୟାସ କରିଛୁ।
ବର୍ତ୍ତମାନ କେତେ ଗଛ ଲାଗିଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଆଜି ପ୍ରାୟ 200 ଗଛରୁ ଉର୍ଦ୍ଧ୍ୱ ଗଛ ଆଜି ଲଗେଇଛୁ।
ବର୍ତ୍ତମାନ ଆପଣଙ୍କର ଆଜି ପରି ଦିନରେ ଜନ୍ମଦିନ ହେତୁ ଆପଣ କେକ୍ କାଟୁନାହାନ୍ତି, ତା ଉପରେ ଆପଣ କେତେ ଉତ୍ସାହିତ ଅଛନ୍ତି ନା କୌଣସି କ'ଣ କହିବେ ଆପଣ?
ନାଇଁ, ନିଶ୍ଚିତ ଭାବେ ତ ଆମେ ବହୁତ ଖୁସି ଆଜି ଅଛୁ ଯେ ଦେଖନ୍ତୁ, ଆଜି ଯାହା ଆମେ ଶୁଣୁଛୁ ଟିଭି, ପତ୍ରପତ୍ରିକା ମାଧ୍ୟମରେ, ଯାହା ଆମେ ଦେଖୁଛୁ ବି, ଆଜି ଧନ ସମ୍ପତ୍ତିର କୌଣସି କାମ ନାହିଁ ଯେ ସମ୍ପତ୍ତି ରହିଯିବ, ଧନ ରହିଯିବ, କିନ୍ତୁ ଗୋଟିଏ ଜିନିଷ ଚାଲିଯିବ ତୁମ ସାଙ୍ଗରେ, ଯାହା କୀର୍ତ୍ତି କରିଛ, ଯାହା କାର୍ଯ୍ୟ କରିଛ। ଯେହେତୁ ଆଜି ଏତେ ବଡ଼ ଅଟ୍ଟାଳିକା, ଯାହା ପାଖରେ ଯେତେ ଧନ ଅଛି, ପୁଅ, ଝିଅ, ସ୍ତ୍ରୀ କେହି ମଧ୍ୟ ଆପଣମାନଙ୍କୁ ଛୁଉଁନାହାନ୍ତି ଯେ ଆପଣଙ୍କୁ କରୋନା ଗ୍ରାସ କରିଦେଇଛି। ମୃତ୍ୟୁ ପରେ ଏହି ପ୍ରକାର ଯେଉଁ ଜିନିଷ ଆସୁଛି, କିନ୍ତୁ ଆମେ ଆଜି ବହୁତ ଖୁସିରେ ଆଜି ଗୋଟେ ଗଛ ଲଗାଇଛୁ। କ'ଣ ପାଇଁ? ଆମେ ଗଲା ପରେ ମଧ୍ୟ ଏଇ ଗଛର ଛାଇ ତଳେ କେହି ବି ବସିବେ, ଏହି ପତ୍ର କେଉଁଥିରେ ବି କାମରେ ଲାଗିବ, ଏହି ଗଛର ଫଳ ନିଶ୍ଚିତ ଭାବେ ଔଷଧୀୟ ଭାବରେ କିଛି ଲୋକ ଆରୋଗ୍ୟ ହେବେ। ଏଇଥିପାଇଁ ଆମେ ବହୁତ ଖୁସିରେ ଆଜି ଏହି ପ୍ରକାର କାର୍ଯ୍ୟକ୍ରମ ନେଇଛୁ। ବାଚସ୍ପତି ଯିଏକି ସୂର୍ଯ୍ୟନାରାୟଣ ପାତ୍ର, ସେଇ ସାର୍ଙ୍କର ଆମର ଆଶୀର୍ବାଦରୁ ଆମର ପଞ୍ଚାୟତର ବହୁତ ଡେଭଲପମେଣ୍ଟ କାମ ହେଇପାରିଛି। ସମସ୍ତ ଲୋକଙ୍କୁ ଚାଉଳ ମିଳିପାରୁଛି, ଭତ୍ତା ମିଳିପାରିଛି, ସବୁ ଗାଁରେ କାମ ଚାଲିଛି। ଆଉ ସମସ୍ତଙ୍କ ପାଇଁ ସେ ରାତି ଅଧରେ ମଧ୍ୟ, ଆମେ ଏଇ କରୋନା ସମୟରେ, ମହାମାରୀ ସମୟରେ ମଧ୍ୟ ଆମେ ଯେତେବେଳେ ବାଚସ୍ପତି ମହୋଦୟଙ୍କୁ ଫୋନ୍ କରିଛୁ ଯେ ସାର୍, ଏଇ ଲୋକ ଆଜି ମେଡ଼ିକାଲ ଗଲେ, ସାର୍, ଆମକୁ ଟିକେ ଆପଣଙ୍କ ସହଯୋଗ ଦରକାର, ସେ ନିଶ୍ଚିତ ଭାବେ ସେହି ସମୟରେ ଫୋନ୍ ଆମର ରାତି ଘଣ୍ଟେରେ ମଧ୍ୟ ଆମେ ଉଠେଇଛନ୍ତି ଆଉ ନିଶ୍ଚିତ ଭାବେ ସେ ସହଯୋଗ କରିଛନ୍ତି। ଆଉ ମାନ୍ୟବର ବାଚସ୍ପତି ସାର୍ଙ୍କର ଆଉ ଆଶୀର୍ବାଦରୁ ଏଇସବୁ କାର୍ଯ୍ୟକ୍ରମ ଆମର ହେଇପାରିଛି। ଆମର ଯେଉଁ ଏଇ ଦେଖୁଛନ୍ତି, ଆଜି ଏଇ ଜାଗାରେ ଏତେ ସୁନ୍ଦର ପାର୍କ, ଏଇ ସୁନ୍ଦର ବ୍ୟୁଟିଫିକେସନ୍ ଟ୍ୟାଙ୍କ, ଆଦର୍ଶ ବନ୍ଧ, ଆଦର୍ଶ ପାର୍କ, ଏଇସବୁ କାର୍ଯ୍ୟକ୍ରମ ଆମର ସ୍ଥାନୀୟ ବାଚସ୍ପତି, ଆମର ଚେୟାରମ୍ୟାନ୍ ବିପିନ ପ୍ରଧାନ ଆଉ ଆମର ବିଡ଼ିଓ ସାର୍ଙ୍କର ବହୁତ ଉଦ୍ୟମ ଫଳରେ ଏଇ ଜିନିଷ ଆମେ କରିପାରିଛୁ।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ସହିତ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତି।